ଅସହାୟ ପ୍ରବାସୀ ଦୁଇ ଓଡ଼ିଆ ସ୍ୱରାଜ୍ୟ ଓଡ଼ିଶାକୁ ଫେରିଲେ। ଶ୍ରୀ ସୁଶାନ୍ତ କୁମାର ଜେନା ଏବଂ ଶ୍ରୀ ଶିବ ଜେନା କାର୍ଯ୍ୟ କରିବାକୁ ସୁଦୂର କୁଏତ ଯାଇଥିଲେ। ମାତ୍ର କରୋନା ମହାମାରୀର ପରିସ୍ଥିତିରେ ଅସହାୟ ହୋଇପଡ଼ିଥିଲେ। କୌଣସି ବିଶେଷ ସୂତ୍ରରୁ ଭାରତୀୟ ପ୍ରବାସୀ ପରିଷଦ ଓଡ଼ିଶା କୁଏତର ସାଧାରଣ ସମ୍ପାଦକ ବିଶ୍ୱରଞ୍ଜନ ସାହୁଙ୍କ ସହିତ ଯୋଗାଯୋଗ କରିଥିଲେ। ସେମାନଙ୍କର ଦୁଃଖଦପୂର୍ଣ୍ଣ ଜୀବନଯାପନର ଅବସ୍ଥା ଅନୁଧ୍ୟାନ କରି ସମାଜସେବୀ ବିଶ୍ୱରଞ୍ଜନ ସାହୁ ସଂଘର କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିଥିଲେ। ପରେ କିଛି ସପ୍ତାହ ନିମନ୍ତେ ଦୁଇ ଓଡ଼ିଆ ଭାଇଙ୍କୁ ତୁରନ୍ତ ଖାଇବା ଓ ରହିବାର ବନ୍ଦୋବସ୍ତ କରିଥିଲେ। ଭାରତୀୟ ଦୂତାବାସ କୁଏତର ସହଯୋଗରେ ଓଡ଼ିଶାକୁ ଫେରିବାର ଭିଜା ପର୍ଯ୍ୟବେକ୍ଷଣ ପରେ ଗତ 13 ଜୁଲାଇ 2020 ସୋମବାର 10ଟା 30 ସମୟରେ ଗୋ ଏୟାର ଫ୍ଲାଇଟ୍ G87440ରେ ଭାରତୀୟ ପ୍ରବାସୀ ସଂଘର ସାହାଯ୍ୟରେ ଓଡ଼ିଶା ଫେରିବା ପାଇଁ ବିମାନର ଟିକେଟ୍ ବ୍ୟବସ୍ଥା କରାଯାଇ ଦୁଇ ଭାଇଙ୍କୁ ଓଡ଼ିଶା ପଠାଯାଇଛି। ତାଙ୍କର ସମସ୍ତ ପରିବାରର ସଦସ୍ୟ ଭାରତୀୟ ପ୍ରବାସୀ ପରିଷଦ ସଂଘକୁ ଅଶେଷ ଧନ୍ୟବାଦ ଜ୍ଞାପନ କରିଛନ୍ତି। ବିଶ୍ୱରଞ୍ଜନ ସାହୁ ବ୍ୟକ୍ତିଗତ ଭାବେ ଭାରତୀୟ ପ୍ରବାସୀ ପରିଷଦ ସଂଘର କର୍ମକର୍ତ୍ତାଙ୍କୁ ନିଜର ସାଧୁବାଦ ଜଣାଇବା ସହିତ ଭାରତୀୟ ଦୂତାବାସ କୁଏତ, ରାଜ୍ୟ ସରକାର ଏବଂ ଭାରତ ସରକାରଙ୍କୁ ଆନ୍ତରିକ ଧନ୍ୟବାଦ ଜ୍ଞାପନ କରିଛନ୍ତି। Bureau report, Kabil news Odisha.